ଅର୍ଚ୍ଚନା ନାୟକ ଯେତେବେଳେ ଯେଉଁ ବର୍ତ୍ତମାନ ବାହାରୁଛି, ସେ 5 ବର୍ଷ ହେଲାଣି ଯେଉଁ ସାମ୍ରାଜ୍ୟଟା କରିଥିଲେ ବା ଯେଉଁମାନେ ସମ୍ପୃକ୍ତି ଅଛନ୍ତି ତା ଭିତରେ, ସେମାନଙ୍କୁ ନାଁରେ ଆଲିଗେସନ୍ ଆସୁଛି, ତାଙ୍କ ନାଁରେ ବି ଆଲିଗେସନ୍ ଆସୁଛି। ସେ କାହାକୁ ମଦରେ ବି ଦେଇଛନ୍ତି ନିଶା, କାହାକୁ ଦେଇଛି, ଏମିତି ସବୁ ଝିଅମାନଙ୍କ ସହ। ଗୋଟେ ଝିଅ ତ ହିଁ ଆଲିଗେସନ୍ କରିଛି। ବର୍ତ୍ତମାନ ବି ପ୍ରଥମେ ଯେଉଁ ଆମର ପରିଜା ସାର୍ କଲେ ଯେ ଆଲିଗେସନଟା, ତାପରେ ଦ୍ୱିତୀୟ ହେଲା ତାଙ୍କର ଯେହେତୁ ଗୋଟେ ଭିଡ଼ିଓଟେ ବାହାରିଲା, ତେଣୁକରି ଅଟୋମେଟିକ୍ ଆମେ ସମସ୍ତେ ତାଙ୍କୁ ପ୍ରଶ୍ନ କଲେ ଯେ ଏଇ ଜିନିଷ କ'ଣ। ସେଠୁ ସେ ବାଧ୍ୟ ହେଇକି କହିଲେ ସତଟା କ'ଣ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେ ଦ୍ୱିତୀୟ ଏଫଆଇଆରଟା ହେଇଛି, ସେଟା ତ ଗୋଟେ ଝିଅ ଦେଇଛି ନା ସେ। ତେଣୁ କରିକି ଆମେ ଯେପର୍ଯ୍ୟନ୍ତ ଏଇଟା ହେଉଛି ପୁଲିସର ଇନଭେଷ୍ଟିଗେସନ ଓପନ୍ ଅଛି, ଆଉ ଯେଉଁମାନଙ୍କର ନାଁ ବାହାରୁଛି ବା ଏମାନେ ଟଙ୍କା ଦେଇଛନ୍ତି, ସେମାନେ ହେଇଛନ୍ତି, ତାର ଏପର୍ଯ୍ୟନ୍ତ କୌଣସି ପ୍ରମାଣ ଠିକ୍ସେ ଆସୁନାହିଁ। ଯେବେ ଆମର କୋର୍ଟରେ ତାଙ୍କର ଯେଉଁ ମାନେ ବେଲ୍ ଫାଇଲ୍ ହେଇଛି, ସେଥିରେ ତାଙ୍କର ବି ସିଡି ମାନେ ଆମର କେସ୍ ଡାଏରୀରେ ଯେଉଁ ଆସିବ, ସେତେବେଳେ ସବୁ ଜିନିଷ ଗୁଡ଼ା ଆସିବ ଯେ କ'ଣ କ'ଣ ଘଟଣା ଉପରେ ତାଙ୍କର ଆଲିଗେସନଟା ଲାଗିଛି, କାହିଁକି ଲାଗିଛି, ସେଇ ଅନୁସାରେ ପୁଲିସ ବି ଡକୁମେଣ୍ଟସ୍ ସବମିଟ୍ କରିବ। ତେଣୁ କରିକି ବର୍ତ୍ତମାନ ଆମେ ତ କହିପାରିବାନି ତାଙ୍କୁ ଯେ ତାଙ୍କ ଉପରେ 100% ହେଇଛି। ଆଉ ଯେଉଁ କହୁଛନ୍ତି ଯେ ସେ ଯେଉଁ ଏତେ ଟଙ୍କା ଇଏ କଲେ, ସେ ହୁଏତ ଟ୍ୟାକ୍ସ ଦେଇଛନ୍ତି କି ନ ଦେଇଛନ୍ତି ସେ ଉପରେ ମୁଁ ଅବଗତ ନୁହଁ। ସେଇଟା ବି ତାଙ୍କର ଗୋଟେ ଅନୁଧ୍ୟାନର ପରିସରଭୁକ୍ତ ରହିବା ଦରକାର, ଯେ ତଦନ୍ତ ପରିସରଭୁକ୍ତ ରହିବା ଦରକାର ଯେ ସେ ଯେତେ ଟଙ୍କା ଏତେ କମ୍ ଦିନରେ ଯେଉଁ କମେଇଛନ୍ତି, ସେଇଟାର ଟ୍ୟାକ୍ସ କେତେ ଦେଇଛନ୍ତି, କେତେ ଫାଙ୍କିଛନ୍ତି, ସରକାରଙ୍କୁ ବି ଅବଗତ ହେବା ଦରକାର। ଆଉ ଯେଉଁ କହୁଛନ୍ତି ଯେ ଆମେ 5 ବର୍ଷ ଭିତରେ ସେ ହଜାର ହଜାର କୋଟି ଟଙ୍କା ରଖିଦେଲେ, ଏତେ ବଡ଼ ବଡ଼ ବିଲ୍ଡିଂ କରିଦେଲେ, ଏତେ ଗାଡ଼ି କଲେ, ଏତେ ଯାହା ବି ସବୁ ଅଛି ଆପଣଙ୍କର ପ୍ରପର୍ଟି ଦେଖୁଛନ୍ତି, ସେ ସବୁ ଆପଣଙ୍କର ଇଣ୍ଟେଲିଜେନ୍ସ କୁଆଡ଼େ ଯାଇଥିଲା? ଯଦି ବଡ଼ ବଡ଼ ମନ୍ତ୍ରୀ, ନେତା, ଆପଣଙ୍କର ବିଜନେସମ୍ୟାନ୍ ସମସ୍ତଙ୍କ ନାଁ ତ ବର୍ତ୍ତମାନ ଉଠୁଛି। ଆପଣଙ୍କର ତ ଲିଷ୍ଟ ଆପଣ ଫେସବୁକ୍ ଯାକ ବୁଲୁଛି ସମସ୍ତଙ୍କର ଫଟୋ ସହିତ। ତେଣୁ କରିକି ଫଟୋଟା ଉଠେଇବା କିଛି ଗୋଟେ ଅଫେନ୍ସ ନୁହଁ। କେଉଁ ନେତାଙ୍କ ସାଙ୍ଗରେ ଆମେ କ'ଣ ଫଟୋ ଉଠେଇନୁ? ଫଟୋ ଉଠେଇବା, ତାଙ୍କ ଘରକୁ ଯିବା ବା ତାଙ୍କ ସହିତ ଡିନର କରିବା କି ଲଞ୍ଚ କରିବା, ଏଗୁଡ଼ା ବି କିଛି କୌଣସି ପ୍ରକାର ଅଫେନ୍ସ ନୁହଁ। କିନ୍ତୁ ପ୍ରଥମ ସିଏ ଅର୍ଚ୍ଚନା ନାୟକ ନାଗ ହୁଅନ୍ତୁ କି ଜଗବନ୍ଧୁ ଚାନ୍ଦ ହୁଅନ୍ତୁ କି ତାଙ୍କର ଆଉ କେଉଁ ବନ୍ଧୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ କି XYZ ଯିଏ ବି ହୁଅନ୍ତୁ, କୌଣସି ଜାଗାରେ କାହାକୁ ବ୍ଲାକମେଲ୍ କରିବା ବା ଧମକ ଦେଇକି ବା ଡରେଇ ଧମକେଇକି ତାର ପରିବାରକୁ କୌଣସି ପ୍ରକାର ବ୍ଲେମ୍ କରିଦେଇକି ତାଠୁ ପଇସା ଏକ୍ସଟ୍ରାକ୍ଟ କରିବାଟା ହେଉଛି ଅଫେନ୍ସ। ଅଫେନ୍ସଟା ଆମର ବର୍ତ୍ତମାନ କେଉଁଠିକି ଯାଇଛି ଯେ ଯଦି ଆପଣ ତାକୁ କହିବେ ଯେ ପ୍ରଷ୍ଟିଟ୍ୟୁସନ୍ ସେ କରୁଥିଲେ, ଯଦି କରୁଥିଲେ, ସେ ବହୁତ ଲୋକ ତ ବର୍ତ୍ତମାନ ତ ପ୍ରଷ୍ଟିଟ୍ୟୁସନ୍ ବହୁତ ଜାଗାରେ ହେଉଛି, ସେମାନେ ବି ତ ଲିଗାଲାଇଜ୍ ବି ହେଇଯିବ, ବହୁତ ଜାଗାରେ ହେଇଗଲାଣି। ତେଣୁକରି ସେଇଟାକୁ ଆମେ ଯାଇପାରିବାନି। କୌଣସି ମାନେ ଲେଡି ଉପରେ ଆମେ ସେଇଟା କହିପାରିବାନି ଯେ ସେ କରୁଥିଲେ କି ନ କରୁଥିଲେ, ସେଇଟା ସେ ଜାଣିଥିବେ ବା ଇନଭେଷ୍ଟିଗେସନରେ ପୁଲିସ କରିପାରିବ। କିନ୍ତୁ ଆମର ସବୁ ଦିଗକୁ ଯଦି ଆମେ ଚିନ୍ତା କରିକି ଦେଖିବା, ତାହେଲେ ଯେଉଁ ଧମକେଇବା ବା କାହାକୁ ଇଲିଗାଲି ଜବରଦସ୍ତ ନେଇକି ଏସବୁ ଜିନିଷରେ ଫୋର୍ସେବୁଲି କରିକି ଏଇ ଜିନିଷ ସବୁ କରିବା ବା କୌଣସି ରାଜନେତା ହୁଅନ୍ତୁ କି ଯାହାକୁ ହୁଅନ୍ତୁ, ତାଙ୍କର ସବୁ ଭିଡ଼ିଓ ଯେଉଁ ସବୁ ବାହାରୁଛି, ଯେଉଁଟା ଆମେ ଦେଖୁଛୁ ବର୍ତ୍ତମାନ, ସେଇ ଭିଡ଼ିଓ ସବୁ ନେଇକି, ନ୍ୟୁଡ୍ ଭିଡ଼ିଓ ସବୁ ନେଇକି ପବ୍ଲିକ କରିବାଟା ଏଇଟା ହିଁ ଅଫେନ୍ସ। ଅଫେନ୍ସଟା ଆଜି ପର୍ଯ୍ୟନ୍ତ ଯାହା ଆମେ ଦେଖିଲେଣି, ଏପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଫଟୋ ସବୁ ବୁଲୁଛି, ସେସବୁ ଜିନିଷରେ ଯେଉଁଟା ଖରାପ ଭିଡ଼ିଓ, ଖରାପ ଜିନିଷଟା ଅଛି, ସେଇଟା ହେଉଛି ଖରାପ। ଯଦି ସେ ସେଇଟାକୁ କରିଛନ୍ତି, ସେଟା ତାଙ୍କର ବହୁତ ବଡ଼ ଅଫେନ୍ସ। ସେଇ ଅଫେନ୍ସ ଭିତରେ ବା ସେଇ କ୍ରାଇମ୍ ଭିତରେ ଯେଉଁମାନେ ହିଁ ଆସୁଛନ୍ତି, ଯିଏ କ୍ରାଇମ୍ କରିଛି ଆଉ ଯିଏ ବି ସହିଛି, ସେ ସମସ୍ତେ ହେଉଛନ୍ତି ତଦନ୍ତ ପରିସରଭୁକ୍ତ। କିନ୍ତୁ ଆମର ଯେତେବେଳେ 2020 ମସିହାରେ ଅର୍ଚ୍ଚନା ନାଗ ଦେଇଛନ୍ତି କ୍ୟାପିଟାଲ ଥାନାରେ ଗୋଟେ, ଆମର କେଭି ସିଂଦେଓଙ୍କ ନାଁରେ ଗୋଟେ ଆଉ ସଙ୍ଗୀତା ସିଂଦେଓଙ୍କ ନାଁରେ ଗୋଟେ ଏତଲା ଦେଇଛନ୍ତି। ଯେଉଁ ଏତଲାଟା ସେ ଦେଇଥିଲେ, ତାହେଲେ ସେଟାକୁ କାହିଁକି କୌଣସି ଲୋକଲୋଚନକୁ ସେଟା ଆସିପାରିଲା ନାହିଁ? ସେଟାକୁ କାହିଁକି ଚାପି ଦିଆଗଲା? ସେଟା ବର୍ତ୍ତମାନ ବି ପେଣ୍ଡିଂ ହେଇକି କୋର୍ଟରେ ପଡ଼ିଛି, ତାର କୌଣସି ଅଗ୍ରଗତି ହେଲା ନାହିଁ କାହିଁକି? ଯଦି ସେଦିନ ବାହାରିଥାନ୍ତା ଏଇ ଜିନିଷଟା ହେଇଛି ବୋଲି, ଆଉ ଆମର କେଭି ସିଂଦେଓ ବା ମ୍ୟାଡ଼ାମ ତାଙ୍କର ଆସିକି ହିଁ ସେଇଟାକୁ କହିଥାନ୍ତେ ଯେ ଆମେ ଏଇଟାକୁ ଚ୍ୟାଲେଞ୍ଜ କରୁଛୁ। ହଁ, କାଉଣ୍ଟର ଏଫଆଇଆର ବି ଦେଇପାରିଥାନ୍ତେ। ତାପରେ ଆମେ ଏଇଟାକୁ ଚ୍ୟାଲେଞ୍ଜ କରୁଛୁ, ଆମ ନାଁରେ ଗୋଟେ ଆଲିଗେସନ ଆସିଲା, ଆମେ ସତ କି ମିଛ ଆମକୁ, ସେମାନେ ବି ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ସବୁ, ସେମାନେ ତ ଛୋଟ ଇଏରେ ନୁହନ୍ତି। ଇଏ ତ ଗୋଟେ ଛୋଟ ପିଲାଟେ, ୟାର ବୟସ କେତେ? ସେତେବେଳେ 22-23 ବର୍ଷ ତାକୁ ହେଇଥିଲା। ସେ ଗୋଟେ ପିଲାଟେ ଯଦି ତମକୁ କହିଲା ଯେ ତାର ଏଫଆଇଆର ଲେଖା ହେଇଛି ସେ ମୋତେ ଟିକଟ କରିଦେବା ପାଇଁ, ମାନେ ଏମଏଲଏ କି ଏମପି ଟିକଟ ଦେବା ପାଇଁ ତ ମୋ ସହିତ ଏମିତି କରିଥିଲେ, ଏଇଟା କ'ଣ ଗୋଟେ ମାନେ ଠିକ କଥା ହେଇପାରିବ? ତାକୁ ପ୍ରମାଣ ନ ହେଲା ପର୍ଯ୍ୟନ୍ତ ଆମେ କେମିତି କେଭି ସିଂଦେଓଙ୍କୁ କହିଦେବା ଯେ ନାଇଁ, ସେ ଜିନିଷଟା ହେଇଛି ବୋଲି? ତେଣୁକରି ଏମାନେ କାହିଁକି ସେ ଜିନିଷଟାକୁ ଲୁଚେଇଲେ? ଯଦି 20 ମସିହାରୁ, ମୋର ମତାମତରେ ମୁଁ କହୁଛି, ଯଦି 20 ମସିହାରୁ ସେଇ କେସ୍ଟାକୁ ଠିକ୍ସେ ଆମେ ତଦାରଖ କରିପାରିଥାନ୍ତେ ବା ସମସ୍ତେ ସେଟାକୁ ଲୁକ୍ଆଫ୍ଟର କରିଥାନ୍ତେ, ତାହେଲେ ହୁଏତ ଆଉ 20ରୁ 22 ଭିତରେ ଯେତେକ ଆଉ ସବୁ ଶିକାର ହେଲା, ସେଗୁଡ଼ା ହେଇପାରିନଥାନ୍ତା। ଆଉ ଫାଷ୍ଟ କଥା ହେଲା, ଆମ ସରକାରଙ୍କର ଇଣ୍ଟେଲିଜେନ୍ସଟା କ'ଣ କରୁଥିଲା?
ଯଦି ତାଙ୍କରି ମନ୍ତ୍ରୀ, ତାଙ୍କରି ନେତାଙ୍କର ନାଁ ତ ବେଶୀ ଉଠୁଛି ନା, ତେଣୁ ଶାସକ ଦଳର ଏତେ ବଡ଼ ମାନେ ଗୋଟେ କ୍ରାଇମ୍ ବା ଅଫେନ୍ସ ହେଇଗଲା, କିନ୍ତୁ ଶାସକ ଦଳର ସମସ୍ତଙ୍କ ନାଁ, ଫଟୋ, ଭିଡ଼ିଓ ସବୁ ଆସୁଛି। ହୁଏତ ସେ ଜିନିଷଟା କାଲି ନ ହେଇପାରେ, କାରଣ ଶାସକ ଦଳ ସେମାନଙ୍କ ହାତରେ ପାୱାର ଅଛି, ସେମାନେ ସେଟାକୁ ଦାବି ଦେଇପାରିବେ। କିନ୍ତୁ କଥା ହେଉଛି ଯେ ଆପଣଙ୍କର ଇଣ୍ଟେଲିଜେନ୍ସ କ'ଣ କରୁଥିଲା? ଏଇଟା ତ ସବୁ ଗୋଟେ ଇଣ୍ଟେଲିଜେନ୍ସ ଯାଉଛି, ପୁଣି ଖୋଦ୍ ରାଜଧାନୀରେ। ଯଦି କୋଉଠି ଇଣ୍ଟେରିୟରରେ ହେଇଥାନ୍ତା, ଆମେ ସେଟାକୁ ଫରଗୋ କରି ଯାଇଥାନ୍ତା, ହଁ ଠିକ୍ ଅଛି, ଇଣ୍ଟେରିୟରରେ ପୁଲିସର ଇଏ ପହଞ୍ଚିବ। କିନ୍ତୁ ଏଇଠି ତ ଆମର ରାଜଧାନୀ, ରାତି ରାତି ପୁଲିସ ପେଟ୍ରୋଲିଂ କରୁଛି, ରାତାରାତି ସବୁଠି। ଆମର ସାମାନ୍ୟ ଛୋଟ ଗୋଟେ କ'ଣ ହେଲା ମାନେ ଆମେ ଯଦି ସାମାନ୍ୟ ହେଲମେଟଟା ନ ପିନ୍ଧୁଛୁ ବା ପଛ ଲୋକ ବି ହେଲମେଟ ନ ପିନ୍ଧୁଛି, ଫଟକିନି ଆସିଯାଉଛି ମେସେଜଟା, ଆପଣଙ୍କର 500 ଟଙ୍କା, 1000 ଟଙ୍କା, 2000 ଟଙ୍କା କଟିଲା। ଏଇଗୁଡ଼ାରେ ମେସେଜ ଯାଇପାରୁନି। ହଁ, ଯେତେବେଳେ ଆପଣଙ୍କର ଆଜିର ନ୍ୟୁଜ୍ ପେପର ଦେଖନ୍ତୁ ଯେ ଲେଖା ହେଇଛି ରାତି 12ଟା ପରେ ତାଙ୍କ ଘରେ ସବୁ ବଡ଼ ବଡ଼ ଗାଡ଼ି ଲାଗୁଥିଲା, ନେତା ମନ୍ତ୍ରୀମାନେ ଯାଉଥିଲେ। କାହିଁକି ମୋ ଘରକୁ ଏଇନେ ରାତି 12ଟା ପରେ ଯେତେଟା ଲୋକ ଆସିବେ, ଆପଣ ପଡ଼ୋଶୀ ପାଖ ପଡ଼ୋଶୀ ଦେଖିବେନି? ତେଣୁ କରିକି ତାଙ୍କ ଘର କ'ଣ ସାଇଡ୍ରେ କେହି ନଥିଲେ ନା କୋଉଠି ଏମିତି ନିର୍ଜନ ଦ୍ୱୀପରେ ତାଙ୍କର ଘର ହେଇଥିଲା ନା କୌଣସି ଇଣ୍ଟେଲିଜେନ୍ସର କୌଣସି ପୁଲିସ ଅଫିସର କେହି ଜାଣିପାରୁନଥିଲେ? ଖୋଦ୍ ରାଜଧାନୀରେ କମିଶନରେଟ୍ ପୁଲିସ, ଯୋଉଠିକି ସାମାନ୍ୟ ଟିକେ କ୍ରାଇମ୍ କଲେ ସମସ୍ତ ଛାତି ଥରେ ଯେ ନାଇଁ, କ୍ରାଇମ୍ କଲେ ଆମେ ଧରା ପଡ଼ିଯିବୁ, ତାହେଲେ ସେ କେମିତି ସେ କ୍ରାଇମ୍ କରୁଥିଲେ? ତା ନିଶ୍ଚୟ ତା ପଛରେ ଆଉ କିଏ ଅଛନ୍ତି। ଇଏ ଜଣିକିଆ ଟିମ୍ ନୁହଁ। ଗୋଟେ ଛୋଟ ପିଲା, ସେ ଯାହା ବି ହେଲେ 24-25 ବର୍ଷର ପିଲାଟେ, କେବେ ହେଲେ ଏତେ ବଡ଼ କ୍ରାଇମ୍ ସେ କରିବାକୁ ସାହସ କରିବନି, ଯୋଉଠିକି ତାଙ୍କ ପଛରେ ଜଣେ ନୁହଁ, ଏଇଟା ଗୋଟେ ଟିମ୍ ୱାର୍କ ଚାଲିଥିଲା। ସେ ଯିଏ ଫସିଛନ୍ତି, ଯିଏ ଫସେଇଛନ୍ତି, ସେସବୁ କୁ ଆମେ ଯିବାନି, ସେଟା ତ ପୁଲିସ ତଦନ୍ତ ଚାଲିଛି। କିନ୍ତୁ ଏଇଟା ଗୋଟେ ଟିମ୍ ୱାର୍କ ଚାଲିଛି। ଆଉ ହୁଏତ ଏଇ ଟିମ୍ ୱାର୍କରେ ସାମାନ୍ୟ ତମର ଆମର ପ୍ୟାରୀବାବୁଙ୍କ ଇଏ ବେଳରେ ସରକାର ଭାଙ୍ଗିଯିବ ବୋଲି ସମସ୍ତେ ଇଣ୍ଟେଲିଜେନ୍ସ ଜାଣିଦେଲା, କିନ୍ତୁ ଆଜି କାହିଁକି ଇଣ୍ଟେଲିଜେନ୍ସ ଜାଣିପାରିଲାନି? ଏତେ ବର୍ଷ, 5 ବର୍ଷର, ଆମେ କହୁଛୁ 5 ବର୍ଷର ସାମ୍ରାଜ୍ୟ ସେ ତିଆରି କରିଛନ୍ତି। ଯେଉଁ 5 ବର୍ଷରେ ସେ ଏତିକି ଟଙ୍କା ରୋଜଗାର କଲେ, ଏତିକି କେଳେଙ୍କାରୀ କଲେ ବୋଲି ଯେଉଁ ଅଭିଯୋଗଟା ଆସୁଛି, ସେଟା ଆପଣଙ୍କ ଇଣ୍ଟେଲିଜେନ୍ସ କାହିଁକି ଆଗରୁ ଜାଣିପାରିଲା ନାହିଁ?